ନବ ଦାସ ହତ୍ୟା ମାମଲାରେ ବଡ଼ ଟ୍ୱିଷ୍ଟ। ନବ ହତ୍ୟା ଦିନ ପଛ ଗାଡ଼ିରେ ବାଜିଥିଲା 5ଟି ଗୁଳି। ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ ରିପୋର୍ଟରୁ ସାଂଘାତିକ ଖୁଲାସା। କିଏ ମାରିଥିଲା ଗୁଳି ମିଳିନି ଉତ୍ତର। ଏପଟେ ନବଙ୍କ ରକ୍ତ ଭିଜା ସାର୍ଟ ଓ ଟାୱେଲ ଗାୟବ ହେବା ବି ବଢ଼ାଇଲା ସନ୍ଦେହ। ଆଜି ବି ସ୍ୱର୍ଗତ ନବ ଦାସଙ୍କ ଭାଇ ବ୍ରଜ ଦାସଙ୍କ ଘରେ ଚଢ଼ାଉ। ଦ୍ୱିତୀୟ ଦିନରେ ସମ୍ବଲପୁର ସ୍ଥିତ ଘର ଓ ଅଫିସରେ IT raid. Braja ଦାସଙ୍କ ସମ୍ପର୍କରେ ଥିବା ଠିକାଦାରଙ୍କ ଘରେ ବି ରେଡ୍ ଜାରି। କାଲି ବି ଅନେକ ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲା ଆୟକର ବିଭାଗ। ରାଜଗଙ୍ଗାପୁର ସିମେଣ୍ଟ ପ୍ଲାଣ୍ଟରେ କୋଇଲା ହପର ଭୁଶୁଡ଼ିବା ଘଟଣା। ଭଗ୍ନାବଶେଷ ତଳୁ ମିଳିଲା ଦୁଇ ଶ୍ରମିକଙ୍କ ମୃତଦେହ। 36 ଘଣ୍ଟା ପରେ ଦୁଇ ଶ୍ରମିକଙ୍କ ମୃତଦେହ ଉଦ୍ଧାର। ଅନ୍ୟ ଜଣେ ଶ୍ରମିକଙ୍କ ମିଳିନି ପତ୍ତା। ପ୍ଲାଣ୍ଟ ଗେଟ୍ ସମ୍ମୁଖରେ ସ୍ଥାନୀୟ ଲୋକଙ୍କ ଧାରଣା। ପୁରୀ ରଘୁରାଜପୁରରେ ପହଞ୍ଚିଲେ ସିଙ୍ଗାପୁର ରାଷ୍ଟ୍ରପତି ଥର୍ମାନ ସନମୁଗାରତ୍ନମ। ଐତିହ୍ୟ ଗ୍ରାମ ବୁଲି ଗ୍ରାମବାସୀଙ୍କ କଳାକୃତି ଦେଖିବେ ରାଷ୍ଟ୍ରପତି ଓ ତାଙ୍କ ଧର୍ମପତ୍ନୀ। ପଟ୍ଟଚିତ୍ର ଶିଳ୍ପୀଙ୍କ ସହ କରିବେ ଆଲୋଚନା। ରଘୁରାଜପୁରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ପରେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବା କାର୍ଯ୍ୟକ୍ରମ। ସ୍ୱାମିତ୍ୱ ଯୋଜନାରେ ଭୂମିହୀନକୁ ମିଳିବ ଜମି। ରାୟଗଡ଼ାରେ ଆଜି ଭୂମିହୀନଙ୍କୁ ଜାଗା ପଟ୍ଟା ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ଭିଡ଼ିଓ କନଫରେନ୍ସ ମାଧ୍ୟମରେ କାର୍ଯ୍ୟକ୍ରମରେ ଯୋଡ଼ି ହୋଇ ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଯୋଜନାରେ ସାମିଲ କରିଥିବାରୁ ଉଭୟ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ହିତାଧିକାରୀ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ବଲପୁର ଗସ୍ତ। ଅଇଁଠାପାଲିରେ 9 ଦିନିଆ ପୁସ୍ତକ ମେଳାର ଉଦ୍ଘାଟନ କାର୍ଯ୍ୟକ୍ରମ। ଏକାଧିକ କାର୍ଯ୍ୟକ୍ରମରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ। ଅଇଁଠାପାଲି ଜାଲାନ ଟାୱାର ଏକ୍ସପେରିଏନ୍ସ ସେଣ୍ଟର ଉଦ୍ଘାଟନ ସହ ବୁର୍ଲା ଷ୍ଟାଡିୟମରେ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ। ରାଜ୍ୟର ବିଭିନ୍ନ ସ୍ଥାନରେ ବିଦେଶାଗତ ପକ୍ଷୀ ଗଣନା ଆରମ୍ଭ। ଭିତରକନିକା, ଚିଲିକା, ବ୍ରହ୍ମଗିରି, ବଣାଇ, ସମ୍ବଲପୁରରେ ପକ୍ଷୀ ଗଣନା। ଚିଲିକାର 5ଟି ରେଞ୍ଜରେ 21 ଟିମ୍ ଦ୍ୱାରା ପକ୍ଷୀ ଗଣନା ଜାରି। ବିଦେଶୀ ଓ ଦେଶୀ ପକ୍ଷୀଙ୍କ ଗଣନା ପାଇଁ ଗଣନାକାରୀଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ତାଲିମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।